ପାର୍ବତୀ ଏବଂ ଶଙ୍କର ଭଗବାନ ଏବଂ ପାର୍ବତୀଙ୍କ ପୁତ୍ର ସିଏ ବି ତିନି, ନା ହେଲା କାର୍ତ୍ତିକ। ଏବଂ ତାଙ୍କର ଆଉ ଗୋଟେ ପୁତ୍ର ବିଦ୍ୟାଦାତା ପ୍ରଭୁ ବିଘ୍ନ ବିନାଶକ, ତାଙ୍କ ନାଁ ହେଲା ଗଣେଶ, ସିଏ ବି ତିନି। ଆଉ ତାଙ୍କ ପାଖରେ ଯୋଉ ମୂଷିକ ନାହିଁ ଆଜ୍ଞା, ତା ନାଁ ଜାଣିଛନ୍ତି? ଜାଣିଛନ୍ତି ନା? ମୂଷିକ, ସିଏ ବି ତିନି। କାର୍ତ୍ତିକ ଭଗବାନଙ୍କ ପାଖରେ ଯୋଉ ଅଛି ବାହନ, ସିଏ ହେଲା ମୟୂର, ସିଏ ବି ତିନି। ଶଙ୍କର ଭଗବାନଙ୍କୁ ଭଲ ଲାଗିଲା, ଆଜ୍ଞା ତମେ ବି ତିନି ଅଛ, ଆମେ ବି ସମସ୍ତେ ତିନି ଅଛେ, ଆମେ ତିନି ଅକ୍ଷରକୁ ଭଲ ପାଉଛ। ମୁଁ ଯେତେବେଳେ ସ୍ୱର୍ଗପୁରରୁ ମର୍ତ୍ତ୍ୟମଣ୍ଡଳକୁ ଯିବି ନା, ଗୋଟିଏ ବାଟ କରିକି ଯିବି, ଗୋଟିଏ ଦେଶ ଗଢିବି ଆଜ୍ଞା। ସେ ଦେଶ ନାଁ ହେବ ଭାରତ, ସିଏ ବି ତିନି। ଆଉ ସେ ଭାରତ ଭିତରେ ଗୋଟେ ମହାଦେଶ କରିବି ଆଜ୍ଞା। ଦେଶ ଭିତରେ ମହାଦେଶ, ଏସିଆ ମହାଦେଶ, ସିଏ ବି ତିନି। ଆଉ ଏସିଆ ମହାଦେଶ ଭିତରେ ଗୋଟିଏ ରାଜ୍ୟ କରିବି, ସିଏ ହେଲା ଓଡ଼ିଶା, ସିଏ ବି ତିନି। ଆଉ ସେ ଓଡ଼ିଶା ଭିତରେ ପରିପୂର୍ଣ୍ଣରେ ଗୋଟିଏ ଗାଁ କରିବି, ସିଏ ବି ତିନି ହବ, ସିଏ ହେଲା ବଟିରା। ଏବଂ ତା ଭିତରେ ତିନି ଭାଇଙ୍କୁ କରିବି, ସିଏ ହେଲା ରମେଶ, ସିଏ ବି ତିନି, ସିଏ ହେଲା ପ୍ରଶାନ୍ତ, ସିଏ ବି ତିନି, ସିଏ ହେଲା ସୁଶାନ୍ତ, ସିଏ ବି ତିନି। ତାଙ୍କ ମାଙ୍କ ଉପଲକ୍ଷେ ଆଜି ସୁନ୍ଦର ଭଜନ ପରିବାର ତରଫରୁ, ମା ବଜ୍ର ମହାକାଳୀ ଭଜନ ପରିବାର ତରଫରୁ ସୁନ୍ଦର ଭକ୍ତି ଭର୍ଗ୍ୟ ଆୟୋଜନ। ସେଇ ତିନି ଭାଇଙ୍କ ପାଇଁ ଗୋଟେ ତାଳି ଆସିବ। ସେ ମା ତାଙ୍କୁ ଜନ୍ମ କରିଥିଲା। ଏଠି ମୋ ଜେଜ ବସିଛନ୍ତି, ମାମୁଁ ହେଲା, ସେ ତିନି ଜଣ ହେଲା ମୋ ମାମୁଁ। ଏଇ ଯେ ମାମୁଁ ଘର ଜେଜ, ସେ ମାମୁଁ ଘର ଆଈ, ସେ ଜେଜଙ୍କ ପାଇଁ ଅଛି। ସେ ତିନି ଭାଇଙ୍କ ପାଇଁ ତାଳି ଦବା। ତାପରେ ପରେ ମୁଁ ଆହ୍ୱାନ କରିବି ମଞ୍ଚ ସମ୍ମୁଖକୁ ସେ ଆମର ତଥା କୁନି କଣ୍ଠ ଶିଳ୍ପୀ ଗେଲିକୁ। ସମସ୍ତେ କହିବା, ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ଦେବ କି, ସୁଭଦ୍ରା ମୈୟା କି, ଚକ୍ରଧର ସୁଦର୍ଶନ ମହାପ୍ରଭୁ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।